ମୁଁ ପାଣି ନେଇ ଆସିଛି, ନିଅ, ପାଣି ଟିକେ ପିଇ ଦିଅ। କିରଣ, କିରଣ, ତମେ କୋଉଠି ଅଛ କିରଣ? ନାଇଁ, ମୁଁ ହେଉଛି ମହାରାଣୀ ରକ୍ତ ମଞ୍ଜରୀ। ରକ୍ତର ଖେଳଟା ଦେଖିଲେ ମୋତେ ଆନନ୍ଦ ମିଳିଥାଏ। ମୋର ରକ୍ତର ଚକ୍ରରେ ପ୍ରଥମ ଆହୁତି ଦେଲା ଏ ମେଞ୍ଚଡ଼ ରାଜକନ୍ୟା କିରଣମାଳା, ଆଉ ଦ୍ୱିତୀୟ ଆହୁତି ହେଉଛି ସେ ବୃଦ୍ଧ ରାଜା ସୂର୍ଯ୍ୟ। କିନ୍ତୁ ମୂର୍ଖ ସେନାପତି ଯାଇଛି ସେ କିରଣମାଳାଟାକୁ ହତ୍ୟା କରିବା ପାଇଁ, ଏଇ ଯାଏଁ ଫେରୁନି କାହିଁକି? ଏଥର ନିଶ୍ଚୟ ରାମ ନାମ ସତ୍ୟ।
ଜୟ ମହାରାଣୀ ରକ୍ତମଞ୍ଜରୀଙ୍କର ଜୟ ହେଉ। ଆରେ ଆରେ ମହାରାଣୀ, ତୁମେ କଣ ବ୍ୟସ୍ତ ବହୁଳ ଭଳି ଲାଗୁଛ? ଆରେ, କଣ ହୋଇଛି?
କିଏ ଦୈତ୍ୟବୀର ଧୂମଲୋଚନ, ତୁମେ ପୁଣି ଏଠାରେ?
ଆରେ, ତମର କଣ କିଛି ମନେ ନାହିଁ ନା କଣ ରାଣୀ? ଆରେ, ତମକୁ ପରା ବସାଇଥିଲି ମୋ ପାଞ୍ଚାଳ ରାଜସିଂହାସନ। ଆଉ ମତେ ଦେଇଥିବା ବାକି କଥାଟା କଣ ମନେ ପଡୁନାହିଁ? ମନେ ପଡୁନାହିଁ?
ବାକି କଥା? ବାକି କଥା, ତା ମାନେ ତୁମେ କଣ କହିବା ପାଇଁ ଚାହୁଁଛ?
ଆରେ, ତମର ଯେପରି ଦରକାର ଥିଲା এই ପାଞ୍ଚାଳ ରାଜସିଂହାସନ, ମୋର ମଧ୍ୟ ସେପରି ଦରକାର ଥିଲା ଏ ପାଞ୍ଚାଳର ଅଧେ ଧନରତ୍ନ। ତୁମେ ତ ମତେ କଥା ଦେଇଥିଲ ରାଣୀ। ହଉ, ଏଇ ସୁଯୋଗରେ ମୁଁ ଆସିଛି ନେବା ପାଇଁ ସମ୍ପତ୍ତି। ଆରେ ଦିଅ, ମୋ ବାଟରେ ମୁଁ ଚାଲିଯିବି।
ଓ, ବେଶୀ କଥା ନ କହି ସିଧା ସିଧା କୁହ, ତୁମେ ଏଠାକୁ କଣ ପାଇଁ ଆସିଛ? ଆଉ କିଏ ପାଉଣା ମୋ ଠାରୁ ନେବା ପାଇଁ ଚାହୁଁଛ? କୁହ, ଏଠାକୁ କଣ ପାଇଁ ଆସିଛ?
ବା ରାଣୀ ବା! ଆରେ, ନ ଜାଣିଲା ଭଳି ତୁମେ ଅଭିନୟ କରୁଛ ନା? ତାହେଲେ କିପରି ଜାଣିବା ଦରକାର? ମୁଁ ତୁମକୁ ସେଟା ଜଣାଇଦେବି, ଜଣାଇଦେବି। ଆସ, ଆସ। ଏ ରାଜ୍ୟର ଯେପରି ଅଧେ ଧନ ରତ୍ନ ଦରକାର, ତୁମେ ମଧ୍ୟ ମୋର ଅଧେ ଦରକାର, ଅଧେ ଦରକାର। ଆସ, ଆସ।
ଆବେ, କେଡ଼େ ଅସଭ୍ୟ ଦାନବଟା କିରେ! ମୁଁ ତୋତେ ଭଲ ବୋଲି ଭାବୁଥିଲି। ଆବେ, ମୁଁ ତୋତେ ଭଲରେ କହୁଛି, ମୋ ରାଜ୍ୟ ଛାଡ଼ି ଚାଲିଯା। ଆଉ ତା ନହେଲେ ତା ନହେଲେ ସେନାପତିକୁ ଡାକି ତୋତେ ଧକ୍କା ମାରି ବହିଷ୍କାର କରିଦେବି।
ତା ନହେଲେ? ଆରେ ଡାକ, ଡାକ, ତୁମର ସେଇ ବୈଠାକିଆ ଚାମଚା ଡାକ, ଚାମଚା ଡାକ। ଓ ମତେ ଧକିଆ ମାରି, ଧକିଆ ମାରି ରାଜ୍ୟରୁ କରିବ ବହିଷ୍କାର, ବହିଷ୍କାର। ଡାକ।
ମରିବୁ ତୁ ଆଜି, ତୁ ଆଜି ନିଶ୍ଚୟ ସେ ସେନାପତି ହସ୍ତରେ ମରିବୁ। ମୁଁ ମଧ୍ୟ ଦେଖିବି ମୂର୍ଖ, ତୋତେ ଆଜି ସେନାପତି ହସ୍ତରୁ କିଏ ସେ ରକ୍ଷା କରିବ। କେ ଅଛରେ? ସେନାପତି, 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 ଶୀଘ୍ର ସେ ମୂର୍ଖଟାକୁ ଆମ ରାଜ୍ୟରୁ କର ବହିଷ୍କାର। ସେନାପତି, ସେନାପତି, ସେନାପତି।
ଆଉ ବାକି ରହିଲା ସେ ପାଷାଣ୍ଡ ମେଘନା।
ତାକୁ ମଧ୍ୟ ସବୁଦିନ ପାଇଁ କରିବି ବିନାଶ। ଏଇ ତ ସେ ମେଘନାଦଟା ଇଆଡ଼କୁ ମାଡ଼ି ଆସୁଛେ। ନାଇଁ, ମତେ କିଛି ନା କିଛି କରିବା ଦରକାର। ହଁ, କିଛି ନା କିଛି କରିବା ଦରକାର, କରିବା ଦରକାର, କରିବା ଦରକାର।
ମହାରାଣୀ, ମହାରାଣୀ! ଆରେ ବନ୍ଧୁ ଧର୍ମଲୋଚନ, ତୁମେ ପୁଣି ଏଠାରେ?
ଆରେ ବନ୍ଧୁ ମେଘନାଦ, ଆରେ ତୁମେ କେତେବେଳେ ଆସିଲ? ବର୍ତ୍ତମାନ ତ ତୁମରି କଥା ରାଣୀ ମତେ ପଚାରୁଥିଲେ।
ହଁ।
ଆସିଲ ଯଦି ବନ୍ଧୁ ଭଲ କଲ, ବାକି ଥିବା କାମଟା ରାଣୀଙ୍କ ସହିତ ତୁଳାଇ ଦିଅ। ମୁଁ ଆସୁଛି, ଆସୁଛି ବନ୍ଧୁ, କଥାଟା ଯେପରି ରଖିଥିବ ମନେ।
ଠିଆ ହୁଅ ଅନୁପଥ ଧର୍ମଲୋଚନ। ଆରେ ମହାରାଣୀକୁ ମାରିଦେଇ ଭାବିଛ ଖସି ଚାଲିଯିବ ମୋହର ହସ୍ତରୁ? ନାଇଁ ଧର୍ମଲୋଚନ, ମୋ ମତ ତୋତେ କେବେ ନ କରିବି କ୍ଷମା, ନ କରିବି। ଧର୍ମଲୋଚନ।
ଆମେ ଜାଣୁ ଏ କାହାଣୀର ନାୟକ ମୁଁ, ଖଳନାୟକ ମୁଁ। ଆରେ ରାଣୀଟାକୁ ଯେପରି ଶୁଆଇଦେଲି ଚିରଦିନ ପାଇଁ, ତୋତେ ମଧ୍ୟ ଆଜି ଶୁଆଇଦେବି ଚିରଦିନ ପାଇଁ। ଶାନ୍ତି। ଆଜିଠାରୁ ଏ ପାଞ୍ଚାଳ ରାଜ୍ୟଟା ପୁରା ଶାନ୍ତି, ପୁରା ଶାନ୍ତି। ଆଉ ବାକି ରହିଲା ସେ ବେଇମାନ ନୁଖୁରା ମହାନ୍ତି, ତାକୁ ମଧ୍ୟ ସବୁଦିନ ପାଇଁ କରିନା ବିନାଶ, ବିନାଶ। ଅଧିକାର କରିବି ମୁଁ ଏଇ ପାଞ୍ଚାଳ ରାଜ୍ୟ।
ମହାପୁରୁ, ଏ ମହାରାଣୀ ଶଳା ମୋରି ଆଗରେ କଥାବାର୍ତ୍ତା ହେଲେ, ଏ ମନ୍ଦିର ପଛ ଆଡ଼କୁ ଗଲେ, ଏ ଆମ୍ବ ଗଛ ଆଡ଼କୁ ଗଲେ, କୁଆଡ଼େ ଗଲେ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲି ନାହିଁ। ଏ ମହାପୁରୁ, ମହାରାଣୀ।
ଆରେ କିଏ ତ?
ଏ ବାପ।
କାହାକୁ ଏକାକୀ ଅରଣ୍ୟ ମଧ୍ୟରେ ଖୋଜୁଛ?
ଏ କଥା କଣ କି ବାପ, ଏ ଛୋଟ ମୁହଁରେ ବଡ କଥା। ଏ ମହାପୁରୁ ମହାରାଣୀ ମୋରି ଆଗରେ କଥାବାର୍ତ୍ତା ହେଲେ, ଇଏ ମନ୍ଦିର ପଛ ଆଡକୁ ଗଲେ, କୁଆଡେ ଗଲେ ମୁଁ ଖୋଜି ଖୋଜି ପାଉନି।
ଆରେ ଦେଖ ତ, ଏ ମନ୍ଦିର ଆଗରେ ଶୋଇଯାଇଛନ୍ତି ତ ମହାପୁରୁ ଆଉ ତ ମହାରାଣୀ। ଆରେ ଦେଖ ନୁଖୁରା।
ଶଳା ବେଇପ କି ତେଲ ମାଇଲ, ମୁଁ ପୁରାପୁରି ଉପରକୁ ଟିକଟ କାଟି ସାଇଲାନି। ଭଲ କଲା, ରାଜା ହବା ପାଇଁ ମତେ ଭାରି ସୁଯୋଗ ହେଲା। ତୁ ମୋ ପାଇଁ ଭଲ କାମଟେ କଲୁ। ଯଦି କାମଟେ ମୋ ପାଇଁ ଭଲ କାମ କରିଛୁ, ତାହେଲେ ମୁଁ ତତେ ଖାଲି ହାତରେ ଫେରେଇବିନି, ମୁଁ ତତେ ମୋ ମନ୍ତ୍ରୀ ପୋଷ୍ଟ ରଖିଦେବି।
ଆଚ୍ଛା, ଏଇ ନୁଖୁରା ମହାନ୍ତି,
ମହାନ୍ତି ନୁହଁ, ମୁଁ ମହାରାଜା, ମହାରାଜା।
ଆରେ ଆସ, ସମ୍ମାନ ସହକାରେ ବସାଇ ଦେବି ତୁମକୁ ଏଇ ପାଞ୍ଚାଳ ରାଜ ସିଂହାସନେ। ଆସ ନୁଖୁରା, ଆରେ ଆସ।
ଏ ଫୁଲ ଚନ୍ଦନ ଦରକାର ହବନି, ଧୂପ କାଠି ନାହିଁ କିଛି, ବିନାରେ ତାହେଲେ ରାଜା ହେବି ନାଇଁ?
ଆରେ ଆସ।
ତାହେଲେ ଯାଉଛି, ତାହେଲେ ଯାଉଛି, ତାହେଲେ ଯାଉଛି।
ଶାନ୍ତି, ଶାନ୍ତି, ଶାନ୍ତି। ଆଜିଠାରୁ ଚିର ଶାନ୍ତିରେ ସହିଗଲେ ହେ ମହାପାପୀ ମାନେ, ପାପୀ ମାନେ, ପାପୀ। ହେଲେ ମନେ ରଖ, ମନେ ରଖ, ମନେ ରଖ, ମନେ ରଖରେ ପାଷାଣ୍ଡ ନାରାୟଣ, ତୁ ଯେଉଁଠାରେ ଲୁଚି ରହିଲେ ମଧ୍ୟ ମୁଁ ତତେ ସଦା କରିବେ ବିନାଶ, କରିବେ ବିନାଶ, ବିନାଶ।